ମାଛଗଡ଼ରେ 16ତମ ଦୁର୍ଗାପୂଜା ଯାକଜମକରେ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ସାହାଡ଼ପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ଗ୍ରାମ ପଞ୍ଚାୟତରେ 16ତମ ଦୁର୍ଗାପୂଜା ଯାକଜମକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ପରିଚାଳକ ମୁକୁଟ ମହାନ୍ତ, ସମ୍ପାଦକ କାଳିଆ ମହାନ୍ତ, ସଭ୍ୟ କାହ୍ନୁଚରଣ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ ସମେତ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ମାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଥିଲେ।
ଓଁ ନମୋ ଦେବ୍ୟై ମହାଦେବ୍ୟై ଶିବାୟ ସତତଂ ନମଃ। ନମଃ ପ୍ରକୃତି ଭଦ୍ରାୟ ପ୍ରିୟତା ପ୍ରଣତା ଶ୍ରୋତା। ଆମର ଏହି ପବିତ୍ର ମୁହୂର୍ତ୍ତରେ, ପବିତ୍ର ଦିବସରେ ଆମର ଏଇ ମାଛଗଡ଼ ସ୍ଥିତ ସାର୍ବଜନୀନ ଶାରଦୀୟ ଦୁର୍ଗୋତ୍ସବ ପୂଜା ପାଳନ ହେଇଆସୁଛି। ଏ ବର୍ଷର 16ତମ ବର୍ଷ। ଆଉ ପ୍ରତିବର୍ଷରେ ଆମର ଷଷ୍ଠୀ ଦିନ ବିଲ୍ୱ ଦିବା ସୁବର୍ଣ୍ଣ କାମ ହୁଏ। ସପ୍ତ ଦିନ ନବପତ୍ରିକା ଘଟ ପୂଜା କରାଯାଇ, ଘଟ ପ୍ରବେଶ, ପତ୍ରିକା ପ୍ରବେଶ କରାଯାଏ। ଆଉ ଆମର ନୀତି ନୈମିତିକରେ ପୂଜା, ସନ୍ଧ୍ୟା ଦିଗ ଆରତି କାମ, ଷୋଡ଼ଶୋପଚାର ପୂଜା, କୁଣ୍ଡମଣ୍ଡଳାଦି ପୂଜା, ଏ ନୀତି ନୈବେଦ୍ୟ ସବୁ କରାଯାଏ। ଆଉ ଅପରାଜିତା ଦଶମୀ ଦିନ ଆମର ଏ ପୀଠରେ ଦେବୀ ଦଶ ମହାବିଦ୍ୟା ପୂଜା କରାଯାଏ। ଆମ ଦେବୀଙ୍କ ଷୋଡ଼ଶୋପଚାର ପୂଜା ସରିଲା ପରେ ଦଶ ମହାବିଦ୍ୟା ପୂଜା, ତାପରେ ଆମର ଅପରାଜିତା ପୂଜା ଆଉ ଅନ୍ୟାନ୍ୟ ଦେବାଦେବୀ ହୋମ ଆମେ କାମ ସାରି ଏ ଯଜ୍ଞରେ ପୂର୍ଣ୍ଣାହୁତି କାମ ସମାପ୍ତ କରୁ।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ଦିଲ୍ଲୀପ କୁମାର ମହାନ୍ତ।
ଏ ଯେଉଁ ଦୁର୍ଗା ପୂଜା କରୁଛନ୍ତି, ସେ ବିଷୟରେ କ'ଣ କହିବେ? କେତେ ଦିନରୁ କଲେ, ସେ ବିଷୟରେ କ'ଣ କହିବେ କୁହନ୍ତୁ।
ଆଜିକୁ ହେଲା ଦୀର୍ଘ 16 ବର୍ଷ। ଆମେ ପ୍ରତ୍ୟେକ ବର୍ଷ ନିରାଡ଼ମ୍ବର ଭାବରେ ମା ଦୁର୍ଗା ପୂଜା କରି ଆସୁଅଛୁ। ଏ କମିଟିର ନାଁ ହେଲା ମା ଦୁର୍ଗା ପୂଜା କମିଟି, ମାଛଗଡ଼। ଯାହା ବି ହଉ, ମାଆଙ୍କର ଆଶୀର୍ବାଦରୁ ଆମେ ଯେତେ ବାଧାବିଘ୍ନ ଆସିଲେ ବି ତାକୁ ସହ୍ୟ କରି ଆମେ ଦିନକୁ ଦିନ ମାଆଙ୍କ କୃପାରୁ ଆଗକୁ ବଢ଼ି ଚାଲିଛେ। ଏବଂ ଆଜି ହେଉଛି ମାଆଙ୍କର ମହାସପ୍ତମୀ। ଆଜି ମଧ୍ୟ ଖୁବ୍ ଆଡ଼ମ୍ବରରେ ଆମେ ଘଟ ଉତ୍ତୋଳନ କରୁଛୁ।
ସାହାରାପଡ଼ାରୁ ମନୋଜ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।